କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ୍ୟ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ଶନିବାର ଦିନ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗଦେଇ ରାଜ୍ୟର ଅଧିବାସୀ ଓ ଅଧ୍ୟୁଷିତ ଅଞ୍ଚଳର ଆଦର୍ଶ ଗ୍ରାମ କଲରାବାଙ୍କ ଭଳି ସମସ୍ତ ପ୍ରକାରର ସୁବିଧା ସୁଯୋଗ ସୃଷ୍ଟି କରିବାକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବିଭାଗ, ପରିବେଶ ଓ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ କଲରାବାଙ୍କକୁ ଆଗାମୀ ଦିନରେ ସୋଲାର ଭିଲେଜରେ ପରିଣତ କରିବାକୁ ଡକ୍ଟର ସାମନ୍ତଙ୍କୁ ପରାମର୍ଶ ଦେଇଥିଲେ ଓ ଏଥିପାଇଁ ସେ ସମସ୍ତ ସହଯୋଗ କରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଓଡ଼ିଶା ମଣ୍ଡଳ ମୁଖ୍ୟ ଡାକପାଳ ଶୁଭେନ୍ଦୁ ସ୍ୱାଇଁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା ଯୋଗ ଦେଇଥିଲେ। କାଦମ୍ବିନୀର ଇତିରାଣୀ ସାମନ୍ତ ଅତିଥି ପରିଚୟ ପ୍ରଦାନ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଅଭିଭାଷଣ ରଖିଥିଲେ। କଟକ ଗ୍ରାମାଞ୍ଚଳର ଏସ୍ପି ମିହିର ପଣ୍ଡା, କିଶନନଗର ତହସିଲଦାର ମଧୁସୂଦନ ନାୟକ, ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଗିରୀଶ ଚନ୍ଦ୍ର ହାଜାର, ସ୍କୁଲର ପ୍ରତିଷ୍ଠାତା ସଦସ୍ୟ ସଂସଦ ଡକ୍ଟର ସାମନ୍ତଙ୍କ ବଡ଼ ଭାଇ ଅନ୍ତର୍ଯାମୀ ସାମନ୍ତ ଓ ଭଉଣୀ ନିରୁପମା ସାମନ୍ତ, ବିଜୟ କୁମାର ଗୁପ୍ତା, ଅଭିନ୍ନ ଚନ୍ଦ୍ରକେଶ, ଦୁର୍ଗାଚରଣ ସାମନ୍ତ, ନାରାୟଣ ପରିଡ଼ା, ଅଞ୍ଜନ କୁମାର ସାମନ୍ତଙ୍କୁ ମହାମହିମ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟାରେ କିମ୍ସ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଅଭିଭାବକ ଓ ଦର୍ଶକ ଏହାକୁ ଖୁବ୍ ଉପଭୋଗ କରିଥିଲେ। ରବିବାର ଦିନ କାର୍ଯ୍ୟକ୍ରମ ଉଦଯାପିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଏ ଶିକ୍ଷା ଆଲୋକ ବର୍ତ୍ତିକା ସଦୃଶ ଅଜ୍ଞାନ ଅନ୍ଧକାରକୁ ଦୂର କରେ। 25 ବର୍ଷ ତଳେ ଯେଉଁ ଉଦ୍ୟମଟି ଏଠି ତାଙ୍କ ମାଆଙ୍କ ପ୍ରରୋଚନାରେ ଅଚ୍ୟୁତ ସାମନ୍ତ କରିଥିଲେ ଗ୍ରାମବାସୀମାନଙ୍କର ସହଯୋଗରେ, ତାହା ଆଜି ଏକ ବିଶାଳ ବୃକ୍ଷର ରୂପ ଧାରଣ କରିଛି। ଅନେକ ପିଲାଙ୍କୁ ଶିକ୍ଷିତ କରିଛି ଏବଂ ସମାଜ ଗଠନରେ ମଧ୍ୟ ସେମାନଙ୍କୁ କାର୍ଯ୍ୟରେ ଲଗାଉଛି। ଏ କାର୍ଯ୍ୟକ୍ରମ ଯେଭଳି ଆହୁରି ଅଧିକ ବିସ୍ତାରିତ ହେବ, ସେ ପ୍ରକାରର ଏକ କଥା ଆଜି ରାଜ୍ୟପାଳ ମହୋଦୟ ମଧ୍ୟ କହିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ମାଆଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ିବ।
ବାବାଙ୍କ ରୌପ୍ୟ ଜୟନ୍ତୀ ତାଙ୍କର ଉଚ୍ଚ ବିଦ୍ୟାଳୟର ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଥିରେ ପଢ଼ୁଥିବା ପିଲାମାନଙ୍କୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଏ ଯେଉଁ ସ୍ମାର୍ଟ ଭିଲେଜ କଥା, କଲରାବାଙ୍କ ଏଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତାଙ୍କର ଉଦ୍ୟମ ଏବଂ ଅନେକଟି ଜାଗାରେ ମଧ୍ୟ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ପର୍ଶ ରହିଛି। 5ଟି ସ୍କୁଲ କଥା କୁହନ୍ତୁ, ମିଶନ ଶକ୍ତି ବିଲ୍ଡିଂ କଥା କୁହନ୍ତୁ, ଏସବୁ ସ୍ମାର୍ଟ ଭିଲେଜର ଗୋଟେ ପାର୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଘରଦ୍ୱାର ଏଗୁଡ଼ା ସବୁ କରାଯାଇଛି। ଏଭଳି ଭିଲେଜ ଗାଁ ପ୍ରତି ମୁଁ ତ ଚାହିଁବି କେବଳ ଏଠି ନୁହେଁ, ସବୁ ଜାଗାରେ ଯେଉଁମାନେ ଗାଁରୁ ଭଲ ପାଠଶାଠ ପଢ଼ିକି ଯାଉଛନ୍ତି, ସେମାନେ ଯଦି ଚିନ୍ତା କରିବେ, ଇଚ୍ଛା କରିବେ, ତାହେଲେ ନିଶ୍ଚିନ୍ତ ତାଙ୍କ ନିଜ ନିଜ ଗାଁକୁ କରିପାରିବେ।
ଆପଣ ବି ଅଭିଭାଷଣ ଗୋଟେ ଉପେକ୍ଷା ଆଜି ରଖିଲେ ଯେ ରାମ ଆଗାମୀ
ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ଇଚ୍ଛା ଅଛି। ଯେତେବେଳେ ଏ ତ ରୌପ୍ୟ ହେଲା ସୁବର୍ଣ୍ଣ ଜୟନ୍ତୀ ବେଳେ ସେ ଆମେ ଭାବୁଛୁ ନିଶ୍ଚିନ୍ତ ଭାବେ ସେତେବେଳେ ସେମିତି କେହି ମହାନ ହସ୍ତି ଆସିବେ ବୋଲି।
कॉलेज जो आज बना है, मेरा सौभाग्य था कि 2006 में यहाँ मैं इस समय महामहिम तत्कालीन राज्यपाल श्री रामेश्वर श्रद्धेय रामेश्वर ठाकुर जी, उनके साथ मैं आया था और इस गांव का विशिष्ट अतिथि के नाते आया था। लेकिन मैंने इस गांव को अपना गांव समझ लिया और मैंने जब इन्होंने कहा कि इस गांव में आना है दोबारा स्कूल के रजत जयंती में, तो सहर्ष मैंने स्वीकार किया। आज रजत जयंती समारोह में विद्यालय के इस गांव का अंदर मेरा सौभाग्य प्राप्त हुआ। मैं देख रहा हूँ गांव बदला बदला है और सचमुच में जो प्रधानमंत्री जी का सांसद आदर्श ग्राम का जो कंसेप्ट था, यही है। गांव के लोगों को रोजगार देना, गांव के लोगों को अस्पताल, शिक्षा, विद्यालय का हर प्रकार की व्यवस्था, गांव में सरोवर, मंदिर, हर प्रकार की चीज़ों को इन्होंने यहाँ पर बनाया है। इससे हमें प्रेरणा मिलती है।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।